ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପିଆଜି ଝୋଳ ବନେଇ ଦେଖେଇବି। ସେଇଥିପାଇଁ ନେଇଛି ଦୁଇଟି ଆଳୁକୁ ସିଝେଇକିରି କାଟିକି ଖଣ୍ଡ ଖଣ୍ଡ କରି ନେଇଛି। ପିଆଜି ନେଇଛି 250 ଗ୍ରାମ। ମସଲାରେ ନେଇଛି ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଦା ପେଷ୍ଟ, ରସୁଣ ପେଷ୍ଟ, ବିଲାତି ନେଇଛି ଖଣ୍ଡେ, ଲଙ୍କାଗୁଣ୍ଡ, ହେଙ୍ଗୁ, ତେଲ, ଲୁଣ, ହଳଦୀ ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ ବନେଇ ନେବା। ଏବେ କଢ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାନି, ଜିରା, ତେଜପତ୍ର ଦେଇଦେଲି, ହେଙ୍ଗୁଟା ଦେଇଦେବା, ପିଆଜ ଦେଇଦେବା। ପିଆଜ ଭାଜିଗଲାନି, ଅଦା ରସୁଣ ପେଷ୍ଟ ଦେଇଦେବା। ଟମାଟୋ ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଭଲ ଭାବେ ମିଶେଇଦେବା। ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି। ଏବେ ଆଳୁକୁ ମସଲାରେ ଭଲ ଭାବରେ କଷି ନେବା। ଏବେ ପାଣି ଫୁଟିଗଲାନି, ସେଥିରେ ପିଆଜି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ତରକାରୀ ହେଇଗଲାଣି, ବାହାର କରିନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।